ନମସ୍କାର, ଜୟ ଜଗନ୍ନାଥ। Welcome to GR Odia Kitchen. ଆଜି ଆମେ ବନେଇବା କଦଳୀ ଭଜା, ମସଲା କଦଳୀ ଭଜା, ଯାହାକି ବହୁତ କମ୍ ତେଲରେ ଆମେ ବନେଇ ପାରିବା ଆଉ ଖୁବ୍ କମ୍ ସମୟ ଭିତରେ ମଧ୍ୟ ଆମର କଦଳୀ ଭଜା ବନିଯିବ। ଚାଲନ୍ତୁ ବନେଇବା ମସଲା କଦଳୀ ଭଜା। ତ ମୁଁ ଏଠାରେ କିଛି କଦଳୀ ନେଇଯାଇଛି, ଦେଖିପାରୁଥିବେ। ଏବେ ମୁଁ ଏଠାରେ ଦୁଇଟି କଦଳୀ ବ୍ୟବହାର କରୁଛି। କଦଳୀରେ ବହୁତ ଭିଟାମିନ୍ ଥାଏ। ଏହା ଆମ ହାର୍ଟ ଆଉ କିଡ଼ନୀ ପାଇଁ ମଧ୍ୟ ବହୁତ ଭଲ। ତା ଛଡ଼ା ଏଥିରେ ପୋଟାସିୟମ୍ ଥାଏ, ଫାଇବର ଥାଏ, ଭିଟାମିନ୍ ସି ଥାଏ, ଭିଟାମିନ୍ ବି 6, ସି ବହୁତ ପରିମାଣରେ ଥାଏ ଆଉ ଆଣ୍ଟିଅକ୍ସିଡାଣ୍ଟରେ ମଧ୍ୟ ଭରପୁର। ଏହା ଡାଇବେଟିକ୍ ଫ୍ରେଣ୍ଡଲି ମଧ୍ୟ, ଡାଇବେଟିସ୍ ପେସେଣ୍ଟ ମାନେ ମଧ୍ୟ ଏହାକୁ ଆରାମସେ ଖାଇପାରିବେ। ତ ଏଠାରେ ମୁଁ କଦଳୀର ଚୋପା ପ୍ରଥମେ ଛଡ଼େଇ ନେବି। ଏ ଚୋପାକୁ ବିଲକୁଲ ଫୋପାଡ଼ିବେନି। ଚୋପାରେ ମଧ୍ୟ ବହୁତ ବଢ଼ିଆ ରେସିପି ହେଇପାରିବ, ଯାହାକି ଆମେ ଲଞ୍ଚ, ଡିନର୍ ବା ବ୍ରେକଫାଷ୍ଟର ସାଇଡ଼୍ ଆଇଟମ୍ରେ ମଧ୍ୟ ଖାଇପାରିବା। ତ ଯେବେ ବି ଆପଣ କଦଳୀ କାଟୁଛନ୍ତି, ପାଣିରେ ପକାଇବା ପୂର୍ବରୁ ପ୍ରଥମେ ପାଣିରେ ଟିକେ ହଳଦୀ ପକାଇଦେବା, କାରଣ ଆମର କଦଳୀ ନହେଲେ କଳା ପଡ଼ିଯିବ। ତ କଦଳୀକୁ ନିଜ ହିସାବରେ ଯେଉଁ ସେପ୍ର ଚାହିଁବେ ସେଇ ସେପ୍ର କାଟିପାରିବେ। ମୁଁ ଏଠାରେ ନର୍ମାଲି ଗୋଲ ଗୋଲ କାଟି ଦେଉଛି, କାରଣ କଦଳୀ ସିଝିବା ପାଇଁ ବେଶୀ ଟାଇମ୍ ନେଇନଥାଏ। ଆଉ ଯଦି କିଛି କଦଳୀ ଆମେ କାଟିଲା ବେଳେ କଷା ଲାଗିଥାଏ ଖାଇବା ଟାଇମ୍ରେ, ତ ଏମିତି ହଳଦୀ ଲୁଣ ଗୋଳେଇ ଦେଲେ ବା ହଳଦୀ ପାଣିରେ ପକାଇଦେଲେ ତା'ର କଷା ଅଂଶଟା ମଧ୍ୟ ବାହାରି ଯାଇଥାଏ। ତ ଏହିପରି ଭାବରେ ମୁଁ ଏଠାରେ ଦୁଇଟି କଦଳୀକୁ ଭଲସେ ଛଡ଼େଇ ନେଇଛି। ଏବେ ଆକୁ ପାଣିରେ ପକାଇ କିଛି ସମୟ ପାଣିରେ ପକାଇଦେବା, ଯେମିତି ଏହାର କଷା ଅଂଶ କିଛି ବାହାରିଯିବ। ତା ଭିତରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠାରେ ନେଇଯାଇଛି ଗୋଟେ ଗ୍ରାଇଣ୍ଡର କପ୍। ଗ୍ରାଇଣ୍ଡର କପ୍ରେ ଦେଇଦେବା ଧଳା ବେସର ଅଳ୍ପ। ଆପଣ ଚାହିଁଲେ କଳା ବେସର ମଧ୍ୟ ନେଇପାରିବେ। ମୁଁ ଏଠାରେ କଳା ବେସର ମଧ୍ୟ ଅଳ୍ପ ନେଇଛି। ଆପଣ ଚାହିଁଲେ ଯେକୌଣସି ବେସର ଗୋଟେ ମଧ୍ୟ ନେଇପାରିବେ। ତା ସହିତ ଅଳ୍ପ ଜିରା, 4-5 ଖୋଲା ରସୁଣ, ତା ସହିତ ଗୋଟେ ଛୋଟ ପିଆଜର ହାଫ୍ ଫାଳେ ପିଆଜ ନେଇଛି, ଫାଳେ ଛୋଟ ଟମାଟୋରୁ ଫାଳେ ନେଇଛି। ଅଳ୍ପ ପାଣି ଦେଇକି ଏହାକୁ ଭଲସେ ପେଷ୍ଟ କରିଦେବା। ଯଦି କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ପ୍ରିଫର୍ କରୁଥାନ୍ତି, ତାକୁ ମଧ୍ୟ ଦେଇକି ବାଟି ପାରିବେ। ତ ମସଲା ବଟା ଭିତରେ ଆକୁ ଆମେ ଛାଣିଦେବା, ପାଣିରୁ ସମ୍ପୂର୍ଣ୍ଣ ଅଲଗା କରିଦେବା। ଏବେ ଏଥିରେ ଦେଇଦେବା କଲର୍ ପାଇଁ ଅଳ୍ପ ହଳଦୀ ଆଉ ଅଳ୍ପ ଲୁଣ। କଦଳୀ ନର୍ମାଲି କମ୍ ଲୁଣ ଟାଣିଥାଏ ବା କମ୍ ଲୁଣ ଦରକାର କରିଥାଏ, ତ ଆପଣ ଅଳ୍ପ ଲୁଣ ହିଁ ଦେବେ। ଏବେ ଆକୁ ଆମେ ଭଲସେ ମ୍ୟାରିନେଟ୍ କରିଦେବା, ଯେମିତି ହଳଦୀ ଲୁଣ ତା ସହିତ ଭଲସେ ମିଶିଯିବ। ତା ସହିତ ମୁଁ ଏଠାରେ ନେଇଯାଇଛି ଅଳ୍ପ ରେଡ଼୍ ଚିଲି ପାଉଡ଼ର, ଏଇଟା ଅପସନାଲ୍। ଏବେ ଆକୁ ଭଲସେ ଗୋଳେଇ ନେବା ଆଉ 10ରୁ 15 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଟିକେ ଛାଡ଼ିଦେବା। ଯେତେ ସମୟ ମ୍ୟାରିନେଟ୍ କରି ରଖିବେ ସେତେ ଭଲ। ଏ କାହିଁକି ଭଲ ମୋର ଲାଷ୍ଟରେ ୟାକୁ କହିବି। ଦେଖନ୍ତୁ, କଦଳୀ ଆମର ମ୍ୟାରିନେଟ୍ ହେଇଗଲାଣି। ଏବେ ୟାକୁ ସାଇଡ଼୍ କରିଦେବା। କଡ଼େଇରେ ତେଲ ଗରମ କରିବା। ମୁଁ ଏଠାରେ ମଷ୍ଟାର୍ଡ଼ ଅଏଲ୍ ବ୍ୟବହାର କରିଛି। ତେଲକୁ ଟିକେ ଭଲସେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲେ ଏଥିରେ ଗୋଟେ ଶୁଖିଲା ଲଙ୍କା ନେଉଛି। ଶୁଖିଲା ଲଙ୍କା ଟିକେ ତେଲରେ ଫ୍ରାଏ ହେଇଗଲେ ସେଥିରେ ଆମେ ଦେଇଦେବା ଅଳ୍ପ ମଷ୍ଟାର୍ଡ଼ ସିଡ଼୍ସ ବା କଳା ବେସର ଅଳ୍ପ ନେଇଯାଉଛି। ଏବେ ବେସରକୁ ଭଲସେ ଫୁଟିବା ପାଇଁ ଦେବା, କାରଣ ବେସର ଫୁଟିଗଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଯେମିତି ଆମର ଭଲସେ ଫୁଟି ଆସିବ, ସେଥିରେ ଆମେ ଦେଇଦେବା ଏଇ ଯେଉଁ କଦଳୀ ରଖିଥିଲେ, କଦଳୀର ଭଜା। ଆପଣ ଚାହିଁଲେ ଏଇ ଟାଇମ୍ରେ ପିଆଜ ମଧ୍ୟ ଆଡ଼୍ କରିକି ଭାଜିପାରିବେ। ଗୋଟେ କଦଳୀ ଦେଖନ୍ତୁ, ମୁଁ ଏଥିରେ ଛାଣିକି ଦେଉଛି। ଯାହା ବି ମ୍ୟାରିନେଟ୍ କରିକି ହଳଦୀ ଲୁଣ ରଖିଥିଲେ, ତା ଏକ୍ସଟ୍ରା ପାଣିକୁ ୟୁଜ୍ କରିବେନି, ଆକୁ ଆପଣ ଫୋପାଡ଼ି ଦେବେ। ଯଦି କଦଳୀ କଷା ଲାଗୁଥାଏ, ଯେକୌଣସି କଦଳୀ ଆପଣ ଭାଜୁଛନ୍ତି ଅଲଗା କଦଳୀ, ତାହେଲେ ଏମିତି କଲେ ଆପଣଙ୍କ ହଳଦୀ ଲୁଣ ପାଣିର କଷା ଅଂଶଟା ବାହାରି ଯାଇଥାଏ। ଏବେ ଆକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଭଲସେ ଭାଜିଦେବା। ଏମିତି କଲେ କଦଳୀ ଆମର ବାହାରୁ କ୍ରିସ୍ପି ହେଇଯିବ। ମୁଁ ଏଠାରେ ହାଇ ଫ୍ଲେମ୍ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ତାପରେ ଦେଖନ୍ତୁ, ଆମେ ଯାହା ମସଲା ପେଷ୍ଟ କରିଥିଲେ, ବେସର, ରସୁଣ, ପିଆଜ, ୟାକୁ ସବୁ ଭଲସେ ଏଥିରେ ମୁଁ ଦେଇଦେଇଛି ସେ ବଟାଟା। ତା ସହିତ ଅଳ୍ପ ପାଣି ମଧ୍ୟ ଗ୍ରାଇଣ୍ଡର କପ୍ରେ ଦେଇକି ଧୋଇ ଦେଇଛି। ଏବେ ୟାକୁ ଟିକେ ଗୋଳେଇ ଦେବା। କଦଳୀ ଆମର ବେଶୀ ଟାଇମ୍ ଆଦୌ ନେଇନଥାଏ ସିଝିବା ପାଇଁ।
ତାକୁ ଟିକେ ଏହିପରି ଭାବରେ ଆମେ ଟିକେ ଗୋଳେଇ ଦେବା ଆଉ କଭର୍ କରିଦେବା। କଭର୍ କଲେ ଆମର ମସଲା ସିଝିବା ସହିତ କଦଳୀ ମଧ୍ୟ ଆରାମସେ ସିଝିଯିବ। ତ ବେଶୀ ନାହିଁ, 3-4 ମିନିଟ୍ ଆମେ ୟାକୁ ଘୋଡ଼େଇ ହେବା ପାଇଁ ଦେବା। ଦେଖନ୍ତୁ, 3-4 ମିନିଟ୍ ଭିତରେ ଆମର ମସଲା ଏକଦମ ପାଣି ସୋକ୍ ହେଇଯାଇଛି, ତା ସହିତ ମସଲା ମଧ୍ୟ ଭଲସେ ସିଝି ଯାଇଛି। ଏବେକୁ ଭଲସେ ଗୋଳେଇ ଦେବା। ଆଉ ଆକୁ ଦେଖିପାରୁଥିବେ, ଆମର କଦଳୀ କେତେ ସଫ୍ଟ ହେଇଯାଇଛି ଆଉ ସିଝି ଯାଇଛି। ଏବେ ୟାକୁ ଭଲସେ ଗୋଳେଇ ନେବା। ଯେମିତି ଆମର ଭଜା ହୁଏ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ, ସେମିତି ଆମେ ହାଲକା ହାଲକା କରି ଭାଜି ନେବା। 30ରୁ 40 ସେକେଣ୍ଡ ଏମିତି ଲୋ ଫ୍ଲେମ୍ରେ ରଖିବା, ତାପରେ ତାକୁ ଗୋଳେଇବା। ଦେଖନ୍ତୁ, କେତେ ସମୟ ଗୋଳେଇଲା ପରେ ଆମର ଏମିତି ହେଇଯାଇଛି। ୟାକୁ ଭାଜିବା, ଯେତେ ଆପଣ କ୍ରିସ୍ପି କରିବାକୁ ଚାହୁଁଛନ୍ତି ସେତେ ଟାଇମ୍ ପର୍ଯ୍ୟନ୍ତ ଆପଣ ଭାଜିପାରିବେ। ତ ପ୍ରସ୍ତୁତ ହେଇଗଲା ଆମର କଦଳୀ ଭଜା। ଲାଷ୍ଟରେ ଟିକେ ଜିରା ଲଙ୍କା ପାଉଡ଼ର ମଧ୍ୟ ଦେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଘର ତିଆରି ଖାଦ୍ୟ ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। କଦଳୀ ଚୋପାର ଚଟଣି ବହୁତ ଜଲ୍ଦି ମୁଁ ଅପଲୋଡ଼ କରିବି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଜିଆର୍ ଓଡ଼ିଆ କିଚେନରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ, ସେୟାର କରିବେ। ପ୍ଲେ ଲିଷ୍ଟରେ ଯାଇ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।